ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ଆପଣମାନଙ୍କୁ ସେୟାର କରିବି +3 ଫାର୍ଷ୍ଟ ସେମିଷ୍ଟର AECC 1 paper, ଯେଉଁଟାକି ଆପଣଙ୍କର କମ୍ପଲସରି ସବଜେକ୍ଟ ଏନଭାୟରମେଣ୍ଟାଲ ଷ୍ଟଡିଜ୍ର କିଛି ଇମ୍ପର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ଆପଣଙ୍କ 2019 ଆଣ୍ଡ 2020ରେ ଆସିଥିଲା। ଓକେ, ତ ଦେଖିପାରୁଥିବେ ଏଇଟା ଆପଣଙ୍କ ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡରରେ ଯେତିକି ସବୁ କଲେଜ ରହିଥିଲା, ତ ସେଇ ସବୁ କଲେଜରେ ଆପଣମାନଙ୍କର ଏହିସବୁ ପ୍ରଶ୍ନର ଯେଉଁଟାକି ଏକ୍ଜାମିନେସନ୍ ହେଇଥିଲା। ଠିକ୍ ଅଛି, ତ ଫାର୍ଷ୍ଟ ଆମେ ଦେଖିବା ଯେଉଁଟାକି ଆପଣଙ୍କର AECC 1 paper, ଯେଉଁଟାକି environmental studies +3 first semester। ତ ଫୁଲ୍ ମାର୍କ ରହିଛି ଆପଣଙ୍କର 80 ଆଣ୍ଡ ଟାଇମ୍ ରହିବ 3 ଘଣ୍ଟା। ଓକେ, ତ ଫାର୍ଷ୍ଟ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ତ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର 12ଟା ଆସିବ, ଯେଉଁଟାକି 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର 12ଟା ଆସିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି। ଓକେ, ତ ଫାର୍ଷ୍ଟ ଯେଉଁଟାକି ପୃଥିବୀରେ ସମସ୍ତ ଜୀବିତ ଜୀବକୁ ନେଇ ଗଠିତ ସ୍ଥାନକୁ ଡ୍ୟାସ୍ କୁହାଯାଏ। ତ ଆପଣମାନେ ଜାଣିଛନ୍ତି, ଯେଉଁଟାକି ପରିବେଶ କୁହାଯାଏ। ଦେନ୍ 2 ନମ୍ବର, ଡ୍ୟାସ୍ ମନୁଷ୍ୟ ଦ୍ୱାରା ପରିବେଶକୁ ଦୂଷିତ କରିବା ପ୍ରକ୍ରିୟାକୁ ବୁଝାଏ। ଓକେ, 3 ନମ୍ବର, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରୁଥିବା ଏକ ପ୍ରଜାତି ସମୂହକୁ ଡ୍ୟାସ୍ କୁହାଯାଏ। ଆଣ୍ଡ 4 ନମ୍ବର, କଲେରା ଏକ ଡ୍ୟାସ୍ ରୋଗ ଅଟେ। ଓକେ, ଦେନ୍ 5 ନମ୍ବର, ପ୍ରାକୃତିକ ସମ୍ପଦକୁ ହାନିକାରକ ପ୍ରଭାବରୁ ସୁରକ୍ଷା ଏବଂ ପ୍ରାକୃତିକ ପ୍ରଦାନ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ତ ଏଇଟା ଆପଣମାନେ ଲେଖିବେ, ମୁଁ ଜଷ୍ଟ ଆପଣଙ୍କୁ ପ୍ରଶ୍ନ ସବୁ ସେୟାର କରୁଛି। ଓକେ, ଦେନ୍ ଆସିଲା ଯେଉଁଟାକି ବି ନମ୍ବରରେ ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତ ଆପଣଙ୍କର 12ଟା କ୍ୱେଶ୍ଚନ୍ 6ଟା ଡ୍ୟାସ୍ ପୂରଣ ଆସିବ ଆଣ୍ଡ 6ଟା ଆପଣଙ୍କର ଗୋଟିଏ ଶବ୍ଦରେ ଉତ୍ତର ଦେବା ପାଇଁ ପଡ଼ିବ। ଠିକ୍ ଅଛି, ତ ଦେଖିପାରୁଥିବେ ଭିଆଇରେ ଯେଉଁଟାକି ପୃଥିବୀ ପୃଷ୍ଠକୁ ଘେରି ରହିଥିବା ବାୟୁର ଅସ୍ତରଣକୁ ଡ୍ୟାସ୍ କୁହାଯାଏ, ବାୟୁମଣ୍ଡଳ କୁହାଯାଏ। ଠିକ୍ ଅଛି, ଆଣ୍ଡ VII ପରିସଂସ୍ଥାରେ ରହିଥିବା ସବୁଜ ଉଦ୍ଭିଦକୁ କ'ଣ କୁହାଯାଏ? ଆଣ୍ଡ VIII ଜୀବଜଗତ ଓ ଏହାର ପରିବେଶ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ବିଷୟରେ ବୈଜ୍ଞାନିକ ପର୍ଯ୍ୟବେକ୍ଷଣ। ଆଣ୍ଡ IXରେ ଯେଉଁ ଉଦ୍ଭିଦ ବା ପ୍ରାଣୀ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଉତ୍ପାଦକ ଉପରେ ନିର୍ଭରଶୀଳ ତାଙ୍କୁ ଡ୍ୟାସ୍ ବୋଲି କୁହାଯାଏ। ଆଣ୍ଡ X number, ପୃଥିବୀ ପୃଷ୍ଠ ଜଙ୍ଗଲାଂଶ ବା ଜଳାଂଶ, ପୃଥିବୀ ପୃଷ୍ଠର ଜଳାଂଶ କେତେ ଭାଗ ରହିଛି ଏସବୁ ବିଷୟରେ ଲେଖିବେ ଆଉ। ଆଣ୍ଡ X ଜନସଂଖ୍ୟା ବୃଦ୍ଧି କରିବାର ଅନୁବଂଶିକ କ୍ଷମତା। ଆଣ୍ଡ XAA ଦୀର୍ଘ ସମୟ ଧରି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପାଣିପାଗର ଅବସ୍ଥାକୁ କ'ଣ କୁହାଯାଏ? ଠିକ୍ ଅଛି, ତ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଯେଉଁଟାକି 12ଟା ଆସିବ, 1 ମାର୍କିଆ ସର୍ଟ କ୍ୱେଶ୍ଚନ୍, ତ ଡ୍ୟାସ୍ ପୂରଣ 6ଟା ଆଣ୍ଡ 6ଟା ଆପଣଙ୍କର ଗୋଟିଏ ଶବ୍ଦରେ ଉତ୍ତର ଦିଅ ବୋଲି କୁହାଯାଇଛି। ଓକେ, ଦେନ୍ ଯେଉଁଟାକି ଆସିଲା ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍, 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର 8ଟା ଆସିବ। ତ ଦେଖିପାରୁଥିବେ ଯେକୌଣସି 8ଟି ପ୍ରଶ୍ନ ଉତ୍ତର ଲେଖ, ଉତ୍ତର ଗୁଡ଼ିକ 2ରୁ 3ଟି ବାକ୍ୟ ମଧ୍ୟରେ ଲେଖିବା ପାଇଁ ପଡ଼ିବ। ଓକେ, ତ ଫାର୍ଷ୍ଟ ଅଶ୍ମମଣ୍ଡଳ ହେଇଛି, ସେକେଣ୍ଡ ପରିପାର୍ଶ୍ୱ ବିଜ୍ଞାନ, ଦେନ୍ ଆସିଲା ଆପଣଙ୍କର ମାନବୀୟ ଜନସଂଖ୍ୟା, ଦେନ୍ ଭିଆଇରେ ଆସିଲା ପ୍ରଦୂଷକ ବିପର୍ଯ୍ୟୟ, IXରେ ସଂରକ୍ଷଣ ଆଣ୍ଡ ଏକ୍ସରେ ପରିବେଶ ବିଜ୍ଞାନ। 10ଟା ଦେଇଛି, 10ଟା ମଧ୍ୟରେ ଆପଣଙ୍କୁ 8ଟାର ଆନ୍ସର୍ କରିବା ପାଇଁ ପଡ଼ିବ। ଓକେ, ଠିକ୍ ସେହିଭଳିଆ 3 ନମ୍ବର ଆସିଲା ଯେଉଁଟାକି ଆପଣଙ୍କର 3 ମାର୍କିଆ ସର୍ଟ କ୍ୱେଶ୍ଚନ୍, ଯେଉଁଟାକି 3 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କୁ 8ଟା ଆସିବ। ତ ଏଥିମଧ୍ୟ ଆପଣଙ୍କୁ 75ଟି ଶବ୍ଦ ମଧ୍ୟରେ ଲେଖିବା ପାଇଁ କୁହାହେଇଛି। ତ ଆପଣମାନେ ଲେଖିବେ ଯେଉଁଟାକି ଜଳମଣ୍ଡଳ, ମୃତ୍ତିକା ପ୍ରଦୂଷଣ ଆଣ୍ଡ ଆପଣଙ୍କର ସଂକ୍ରାମକ ରୋଗ କ'ଣ, ପ୍ରାକୃତିକ ସମ୍ପଦ କ'ଣ, ଠିକ୍ ଅଛି, ସେ ବିଷୟରେ ଆପଣମାନେ ଆଲୋଚନା କରିବେ। ଓକେ, ଆଣ୍ଡ ଯେଉଁଟାକି ଆସିଲା ଲଙ୍ଗ କ୍ୱେଶ୍ଚନ୍, ଆପଣଙ୍କର 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ 4ଟା ଆସିବ। ତ ଦେଖିପାରୁଥିବେ ସମସ୍ତ ପ୍ରଶ୍ନ ଉତ୍ତର ଦିଅ 500 ଶବ୍ଦ ମଧ୍ୟରେ ଲେଖିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍। ଠିକ୍ ଅଛି, ମୃତ୍ତିକା ପ୍ରଦୂଷଣର କାରଣ ଏବଂ ଏହାର ନିୟନ୍ତ୍ରଣର ଉପାୟ କ'ଣ ସେ ବିଷୟରେ ଲେଖିବା ପାଇଁ କୁହାଯାଇଛି, ଅଥବା ଜଳ ପ୍ରଦୂଷଣ ପ୍ରତିକାର କିମ୍ବା ଜୈବମଣ୍ଡଳ ବିଷୟରେ ଆପଣଙ୍କୁ 500ଟା ୱାର୍ଡ଼ ମଧ୍ୟରେ ଲେଖିବା ପାଇଁ ପଡ଼ିବ, ଯେଉଁଟାକି ଆଲୋଚନା କରିବା ପାଇଁ ପଡ଼ିବ। ଓକେ, ଆଣ୍ଡ ସେଇଭଳି ଆସିଲା ଯେଉଁଟାକି ଆପଣଙ୍କର 5 ନମ୍ବର, ଜନସଂଖ୍ୟା ବିସ୍ଫୋରଣ କ'ଣ, ଏହାର ପ୍ରଭାବ ଏବଂ ନିୟନ୍ତ୍ରଣ ବିଷୟରେ ଆଲୋଚନା କର କିମ୍ବା ସମୁଦାୟ ବା ଉଦାହରଣ ସହ ଅସଂକ୍ରମଣ ରୋଗ ବିଷୟରେ ଲେଖ। ବୁଝିପାରିଲେ, ଯେଉଁଟାକି ଯେଉଁଥିରେ ଆପଣଙ୍କୁ ଗୋଟେ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଆଣ୍ଡ 6 ନମ୍ବର, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରିତ ବୋର୍ଡ଼ର ଭୂମିକା ଉପରେ ଏକ ବିବରଣୀ ଦିଅ ଅଥବା ଆପଣଙ୍କର ଭାରତରେ ପରିବେଶ ଆନ୍ଦୋଳନ ବିଷୟରେ। ଠିକ୍ ଅଛି, ଦେନ୍ ଯେଉଁଟାକି ଲାଷ୍ଟ ଦେଖିପାରୁଥିବେ ପରିବେଶ ଆନ୍ଦୋଳନର ମହିଳାଙ୍କ ଭୂମିକା କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଠିକ୍ ଅଛି, ଆଣ୍ଡ ଆସିଲା ଯେଉଁଟାକି 7 ନମ୍ବର, ତ ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କର, ବନ୍ୟପ୍ରାଣୀ ସଂରକ୍ଷଣ ଉପରେ ଗୋଟିଏ କ୍ଷୁଦ୍ର ପ୍ରବନ୍ଧ ଲେଖ କିମ୍ବା ମୃତ୍ତିକା କ୍ଷୟ କିପରି ଭାବରେ ହେଉଛି, ଦୁର୍ବିପାକ ପରିଚାଳନା କିପରି ଭାବରେ ହୋଇଥାଏ ସେ ବିଷୟରେ ଆପଣଙ୍କୁ ଆଲୋଚନା କରିବା ପାଇଁ କୁହାଯାଇଛି 500ଟା ୱାର୍ଡ଼ ମଧ୍ୟରେ। ଠିକ୍ ଅଛି, ତ ଦେଖିପାରିଲେ ଯେଉଁଟାକି ଆପଣଙ୍କର ଏଇଗୁଡ଼ା ଆପଣଙ୍କ 2019-20 ସିଜନରେ ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡରରେ ଯେତିକି ସବୁ ଆପଣଙ୍କ ଡିଗ୍ରୀ କଲେଜ ରହିଥିଲା ସେଇ ଅଣ୍ଡର ସବୁ ଏଇ ସବୁ କ୍ୱେଶ୍ଚନ୍ ପେପର୍ ଆପଣଙ୍କର ଏକ୍ଜାମିନେସନ୍ ହେଇଥିଲା ସେମିଷ୍ଟର ଏକ୍ଜାମିନେସନ୍ରେ। ଓକେ, ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ।
ତ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.